ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କୋଟକଣା ଆଦିବାସୀ ସାହି ଗାଁର 4 ଅସହାୟ ଶିଶୁଙ୍କୁ ଉଦ୍ଧାର କଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଅଧିକାରୀମାନେ ଗାଁରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଶିଶୁ ଆଶ୍ରମକୁ ନେଇଛନ୍ତି।
ଦୁଃଖ ଦେଖି ସାହି ପଡ଼ିଶା ଯିଏ ଯାହା ଗଣ୍ଡାଏ ଦେଉଛନ୍ତି, ତାକୁ ଖାଇ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଜଗତସିଂହପୁର ଜିଲ୍ଲା ତରଜଙ୍ଗା ପଞ୍ଚାୟତ କୋଟକଣା ଆଦିବାସୀ ସାହିର 4 ଭାଇ ଭଉଣୀ।
ଚାରିଟି ପିଲା, ବୟସ 11 ବର୍ଷ, 9 ବର୍ଷ, 7 ବର୍ଷ, 4-5 ବର୍ଷ, ଗୋଟିଏ ପୁଅ, ତିନୋଟି ଝିଅ।
ନ୍ୟୁଜ୍ ସେଭେନରେ ଖବର ବାଜିଲା, ଆକ୍ସନ ମୋଡକୁ ଆସିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। କୋଟକଣା ଆଦିବାସୀ ସାହି ଗାଁର 4 ଅସହାୟ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ଆଶ୍ରମରେ ରଖିବାର ବ୍ୟବସ୍ଥା କଲେ ପ୍ରଶାସନିକ ଅଧିକାରୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କୋଟକଣା ଆଦିବାସୀ ସାହି ଗାଁରେ ପହଞ୍ଚିଥିଲେ ତିର୍ତ୍ତୋଲ ସିଡିପିଓ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଅଧିକାରୀମାନେ। ବାପା ମା ଛାଡ଼ି ଚାଲିଯାଇଥିବା ବେଳେ ଅସହାୟ ହୋଇ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିଲେ ଏହି 4 ଭାଇ ଭଉଣୀ। ଏମାନଙ୍କ ଦୁଃଖ ଦେଖି ଦୟା ଦେଖାଇଥିଲେ ସାହି ପଡ଼ିଶା ଲୋକେ। ଅନ୍ୟର ହାତ ଟେକାରେ ମିଳୁଥିବା ମୁଠାଏ ଭାତ ଏହି ପିଲାମାନଙ୍କ ଜୀବନ ରଖିଥିଲା। ଶୈଶବ କାନ୍ଧରେ ଜୀବନ ବୋଝକୁ ନେଇ ଗତ ସୋମବାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲେ ଜଗତସିଂହପୁର ଜିଲ୍ଲାପାଳ। ଆଉ ତାଙ୍କରି ନିର୍ଦ୍ଦେଶରେ ମଙ୍ଗଳବାର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି 4 ଶିଶୁଙ୍କୁ ଉଦ୍ଧାର କରି ଜଗତସିଂହପୁର ଶିଶୁ ଆଶ୍ରମରେ ରଖିବାର ବ୍ୟବସ୍ଥା କରିଛନ୍ତି।
ଆମେ ଯେତେବେଳେ ଦେଖିଲୁ ମିଡ଼ିଆରେ ପ୍ରସାରଣ ହେଲା, ନ୍ୟୁଜ୍ ସେଭେନରେ ଖବର ପାଇଲୁ। ଖବର ପାଇଲା ପରେ ତୁରନ୍ତ ଆସିକି ସେ ପିଲାଙ୍କ ବାସ୍ତବିକ ସ୍ଥିତି ଅନୁଧ୍ୟାନ କଲୁ। ଦେଖିଲୁ ଯାହା ଖବର ପ୍ରସାରିତ ହେଇଛି ସତ ଘଟଣା। ପିଲାର ବାପା କୁଆଡ଼େ ପଳେଇଛନ୍ତି, ମା ଆଉ ଗୋଟେ ଜାଗାରେ ବାହା ହେଇଯାଇଛନ୍ତି ବୋଲି ଯାହା ଆମେ ଖବର ମିଳୁଛି। ତେଣୁ ଘର ଯେଉଁ ଅବ୍ୟବସ୍ଥା ଅଛି, କବାଟ ଝରକା ଲାଗିନି, ତେଣୁ ପିଲା ଏଠି ଅସୁରକ୍ଷିତ ଆମେ ମନେ କରୁଛୁ। ତେଣୁ ପିଲାଙ୍କୁ ତୁରନ୍ତ ଆମେ ରେସ୍କ୍ୟୁ କରୁଛୁ।
ଦେଖିଲୁ ଯେ ପିଲାଙ୍କର ତାଙ୍କର ବାପା ବୋଉ, ତାଙ୍କର ବାପା ନାହିଁ, ବାପା ଅନ୍ୟତ୍ର ମ୍ୟାରେଜ୍ କରିଛି, ମା ବି କୁଆଡ଼େ ବି ପଳେଇ ଯାଇଛି। ତେଣୁ ପିଲାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। CWC production ହେଲା ପରେ CWC ଯାହା ନିଷ୍ପତ୍ତି ନେବେ ତାଙ୍କ ଥଇଥାନ ପାଇଁ, ତାଙ୍କର ସ୍ୱାସ୍ଥ୍ୟ, ପାଠପଢ଼ା ଆଉ ଯାହା ଫ୍ୟୁଚରରେ ଯାହା ସେମାନେ ଛୁଆ କେମିତି ବଡ଼ ମଣିଷ ହେବେ, ପାଠ ପଢ଼ିବେ, ସେ ବ୍ୟବସ୍ଥାର ବ୍ୟବସ୍ଥା କରାହେବ। ଆଜ୍ଞା।
ଅସହାୟ 4 ଶିଶୁଙ୍କୁ ଏବେ ସହାୟ ହୋଇଛି ପ୍ରଶାସନ। ଏହି ପିଲାମାନେ ଆଉ ଭୋକ ବିକଳରେ କଷ୍ଟ ପାଇବେନି। ଏମାନଙ୍କୁ ଏଣିକି ଭଲରେ ଦୁଇ ମୁଠା ଖାଇବାକୁ ମିଳିବ, ପିନ୍ଧିବାକୁ ପୋଷାକ ମିଳିବ, ଏମାନେ ପାଠ ପଢ଼ିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ସେ କଥା ଭାବି ଏବେ ଗାଁ ଲୋକେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି।
ଗଲେ ଭଲ ହେଇଛି ଆମକୁ, ତା ବାପା କ'ଣ କହିବ ଆମେ କହିପାରିବୁନି, ସେଇଟା ଆମର ପ୍ରୋବ୍ଲେମ୍। ହଁ, ଆମେ ବହୁତ ଖୁସି। ହଁ, ବଢ଼ିଆ ରହିବେ, ଭଲ ଜାଗାରେ ରହିବେ, ଭଲ ଜିନିଷ। ହଁ, ବହୁତ ଅସୁବିଧା ଥିଲା, ଟିକିଏ କାହିଁକି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଶିଶୁ ଆଶ୍ରମରେ ରଖାଯିବ ଏବଂ ସେଠାରେ ସେମାନେ ଭଲରେ ବଞ୍ଚିବେ, ପାଠ ପଢ଼ିବେ। ଆକୁ ନେଇ ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ବେଶ ଖୁସି ପ୍ରକାଶ କରିଛନ୍ତି। ପିଲାମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେଥିପାଇଁ ଖବର ପ୍ରସାରଣ ପରେ ପ୍ରଶାସନ ଉଦ୍ୟମ କରି ଆକ୍ସନ ମୋଡ଼କୁ ଆସିଥିବାରୁ ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। କୋଟକଣା ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।